ଷ୍ଟ୍ରାଇକ୍। ଇରାନ ସମର୍ଥିତ ହାଉତିକୁ ଟାର୍ଗେଟ। 23 ହାଉତି ବିଦ୍ରୋହୀ ନିହତ, ବହୁ ହାଉତି ଆଡ୍ଡା ଧ୍ୱଂସ। ହାଉତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ଆକ୍ରମଣର ଲାଇଭ୍ ଭିଡିଓ ଦେଖିଲେ ଆମେରିକା ରାଷ୍ଟ୍ରପତି। ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରେ ନିଧନ। ସପ୍ତମ ଋତୁ ପାଇଁ ମିଳିଥିଲା କେନ୍ଦ୍ର ସାହିତ୍ୟ ପୁରସ୍କାର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଡେଉଁଛି ପାରଦ, ବଢୁଛି ତାତି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ 3 ଜିଲ୍ଲାକୁ ରେଡ୍ ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗତକାଲି 40 ଡିଗ୍ରୀ ଉପରେ ଥିଲା 13 ସହରର ତାପମାତ୍ରା। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। 8 ରାଜ୍ୟରେ 40 ଟର୍ନାଡୋରେ ବ୍ୟାପକ କ୍ଷୟକ୍ଷତି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହିଲା ପବନ। ଉଡ଼ିଲା ଗାଡ଼ି, ବିଦ୍ୟୁତ ଖୁଣ୍ଟ। 34ରୁ ଅଧିକ ମୃତ। ଅନ୍ଧାରରେ ଅଛନ୍ତି ଲକ୍ଷ ଲକ୍ଷ ଲୋକେ। ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଆଡମିଟ୍।